जनार्दनः दीप हरतु मे पापम्।
कोई जाए जो वृंदावन मेरा पैगाम ले जाना, मैं खुद तो आ नहीं सकता, मेरा प्रणाम ले जाना। ये कहना मुरली
ବିଶିଷ୍ଟ ନାଟ୍ୟକାର ଭାବେ ନୁହେଁ, ଯାହାଙ୍କର ଲେଖନୀ ମନ ଏବେ ବି ଚଳଚଞ୍ଚଳ, ଯାହାଙ୍କର ଲେଖନୀ ମନ ଥରୁଟିଏ ଚଳଚଞ୍ଚଳ ହେଲେ ସୁପ୍ତ ଆଗ୍ନେୟଗିରିରୁ ଲାଭା ଉଦ୍ଗୀରଣ ପରି ଶବ୍ଦମାନେ ବାକ୍ୟମାନେ ନେସେ ହେଇଯାଆନ୍ତି କାଗଜର ଫୁଙ୍ଗୁଳା ଛାତିରେ ଏବଂ ସମାଜକୁ ଦିଗ୍ଦର୍ଶନ ଦେବା ପାଇଁ ଯାହାଙ୍କର ନାଟକ ଆଜି 4 କୋଟି ଲୋକଙ୍କ ହୃଦୟରେ ଅଭୁଲା ହେଇ ରହିଛି। ଆଜିର ଉଦ୍ଘାଟକ ମୁଖ୍ୟ ଅତିଥି, ତାଙ୍କ ବିଷୟରେ କହିବାକୁ ହେଲେ କହିବାକୁ ଯାଇ ମୋର ହୃଦସ୍ପନ୍ଦନ ଧୀରେ ଧୀରେ ବଢ଼ି ବଢ଼ି ଚାଲୁଛି। ଏମିତି ଏକ ପ୍ରତିଭା ଆଜି ଡକ୍ଟର ଶଶଧର ଦାସ ମହୋଦୟ କେବଳ ବନ୍ତ ଭଦ୍ରକ ମାଟି ପାଇଁ ନୁହେଁ, ସମଗ୍ର ଓଡ଼ିଶା ପାଇଁ ଏକ ଚର୍ଚ୍ଚିତ ଚେହେରା। ଓଡ଼ିଶା ସାହିତ୍ୟ ଏକାଡେମୀ ଠାରୁ ଆରମ୍ଭ କରି ଓଡ଼ିଶା ସାହିତ୍ୟ
ଗଣ, ଏ ଜରତି ଥଣ୍ଡାରେ ଯେବେ ଓଡ଼ିଶା ଥରୁଛି, ବିଲରେ ଯେବେ ପାଚିଲା ଧାନର ସୁନା ଶିଆଳ ଶୋଇଛି, ମଲା ମାଆକୁ କତରା ଘୋଡ଼ାଇ ଚଷା ପୁଅ ଯେତେବେଳେ ଧଇଁ ସଇଁ ହୋଇ ବିଲକି ଧାଉଁଛି, ସେତେବେଳେ ଆପଣମାନେ ସବୁ କାମ ବାତିଲ କରି ଏଠାକୁ କାହିଁକି ଆସିଲେ ନା ଆପଣ ସବୁ ସାହିତ୍ୟ ମନସ୍କ, କେତେକ ଆପଣଙ୍କୁ ଦ୍ୱିତୀୟ ପ୍ରଜାପତି ବୋଲି କହନ୍ତି।
कोई जाए जो वृंदावन मेरा पैगाम ले जाना, मैं खुद तो आ नहीं सकता, मेरा प्रणाम ले जाना। ये
ଖୋଜି ଖୋଜି ଝରଣାର ସୁଅ, ମୁଁ ଯିବି ତୁମରି ପରି ଖୋଜି ମୋର ପିତା ମାତା ନିର୍ମୂଳି ଲଟାରେ, ଖୋଜି ଅରୁନ୍ଧତୀ ତାରାର ଆଲୁଅ। ଓଡ଼ିଶାର ରାଜନୈତିକ ଆକାଶର ଶୁଭ୍ର ଶଙ୍ଖଚିହ୍ନ, ଓଡ଼ିଶାର ଜନଜୀବନର ଚର୍ଚ୍ଚିତ ଚର୍ଚିଲ, ଆରବ ସାଗରରୁ ଚିଲିକା ଯାଏ ପରିବ୍ୟାପ୍ତ ଯାହାଙ୍କର ବ୍ୟକ୍ତିତ୍ୱର ଦିଗ୍ବଳୟ, ସେଇ ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବଙ୍କର ନାମ ଅନୁସାରେ।
ଦିନ ଗଣୁଛି, ମୁଁ ମୃତ୍ୟୁବରଣ କରିବି, ଆଉ 72 ଘଣ୍ଟା ମାତ୍ର ରହିଲା। 72 ଘଣ୍ଟା ପରେ ମୁଁ ଶେଷ ହେଇଯିବି। ମୋ ପରେ ଏ ପୃଥିବୀରେ ଓଡ଼ିଆ ଭାଷା କେହି ନଥିବେ, ଓଡ଼ିଆ ଭାଷା ଭାଷୀ କେହି ନଥିବେ। ଏ ବଡ଼ ଦୁଃଖଦାୟକ ଘଟଣା। ଏଇଟା ଆଜି ବି ମଧ୍ୟ ପ୍ରଦର୍ଶିତ ହେଉଛି, ମଞ୍ଚାୟନ ହେଉଛି ରବୀନ୍ଦ୍ର ମଣ୍ଡପରେ। ଆମ ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟକୁ ନେଇ ଗୋଟେ ପ୍ରଶ୍ନବାଚୀ। କିଛି ଦିନ ତଳେ ଗୋଟେ ସେମିନାର ଗୋଟେ ଇଂରାଜୀ ଖବରକାଗଜ ଆୟୋଜନ କରିଥିଲେ ଭୁବନେଶ୍ୱରରେ। ମୁଁ ସେଟା
ତେଣୁ ସଂସ୍କୃତ ମୂଳ ଭାଷାରୁ ପାଲି, ପ୍ରାକୃତ ଅପଭ୍ରଂଶ ଦେଇ ଯେଉଁ ଉଡ୍ର ଭାଷାଟି ଆସିଲା, ଯେଉଁ ଉଡ୍ରରୁ ଓଡ଼ିଆ ଭାଷା ସୃଷ୍ଟି ହେଲା, ସେ ଓଡ଼ିଆ ଭାଷା ଆଜି ଆମମାନଙ୍କ ପାଖରେ ଯେଉଁ ଅବସ୍ଥାରେ ପହଞ୍ଚିଛି, ତାହା ବିକଶିତ ଅବସ୍ଥାରେ ନିଶ୍ଚିତ ପହଞ୍ଚିଛି, ଏହାକୁ ଆମେ ଅସ୍ୱୀକାର କରିପାରିବା ନାହିଁ।
Happy birthday to Narayan sir. ହଁ, ସେଇଠି ସେଇଠି, ଏଇଠି ଏଇଠି ସାରେ। ହଁ, ବୋଳାବୋଳି କର ଟିକେ ସାରେ, ଟିକେ ଭଲ ଟିକେ ଟିକେ ଫଟୋଟା ଉଠେଇବା।
ले जाना, ये कहना मुरली वाले से, तुम अब मुझे कब बुलाओगे। पड़े जो जाल माया के, उन्हें तुम कब छुड़ाओगे। मेरा जो हाल।